ସୂର୍ଯ୍ୟଙ୍କ ପ୍ରଖର କିରଣରେ ଜଳୁଛି ସୁବର୍ଣ୍ଣପୁର। ସକାଳ 9ଟାରୁ ସାରା ସହର ସୁନସାନ। ଅଘୋଷିତ କର୍ଫ୍ୟୁରେ ଜନଶୂନ୍ୟ ପାଲଟୁଛି ରାସ୍ତାଘାଟ। ଏପ୍ରିଲ ମାସ ଅଧାରୁ ଗ୍ରୀଷ୍ମ ପ୍ରବାହ ଓ ପ୍ରଚଣ୍ଡ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଜରୁରୀ କାମ ପାଇଁ ବାଧ୍ୟ ହୋଇ ବାହାରକୁ ବାହାରୁଥିବା ଲୋକ ପ୍ରବଳ ତାତି ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକ ଆଉ ଘରୁ ବାହାରୁ ନଥିବା ବେଳେ ଅସହ୍ୟ ଗୁଳୁଗୁଳିରେ ଘରେ ରହିବା ବି କଷ୍ଟକର ହୋଇପଡ଼ିଛି। ଲୋକେ ମୁଣ୍ଡରେ ପାଣି ଗାମୁଛା, ଛତା, ଚଷମା ଓ ଟୋପି ଆଦି ବ୍ୟବହାର କରି ଗଛ ମୂଳରେ ଆଶ୍ରୟ ନେଇ ଖରାରୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି।
ଏପ୍ରିଲର ଦ୍ୱିତୀୟ ସପ୍ତାହ କଣ୍ଟିନ୍ୟୁ କରୁଛେ, କିନ୍ତୁ ଖରା ପ୍ରବଳ ହେଇଗଲାନ, ଯେନ୍ଟାକି 3-4 ବର୍ଷ ହେଲାନ ସୋନପୁରରେ ଏଇ ପ୍ରକାର ହେଉଥିଲା। ଆଜି ତ ଖରା 45ଡିଗ୍ରୀ ହେବା ବାଗି ଲାଗୁଛେ। ଘରୁ ଟୋଟାଲି ବାହାରି ନାଇଁ ହେବାର୍କେ। 9 ବଜେ ଖାଁ ଖାଁ ଲାଗୁଛେ ରୋଡ଼ ରାସ୍ତା। ଆଉ ଆମର ସୋନପୁର ସହରରେ ବଡ଼ ନଦୀ ଅଛେ ମହାନଦୀ, ସେଟା ବି ଶୁଖିଗଲାନ।
ସୋନପୁରରେ ତ ପ୍ରବଳ ଖରା ହେଉଛି, ମୁଁ ଯାହା ଅନୁଭବ କରୁଛି। 8 ବଜେ ବାହାରିକିରି ପରିବା ମାର୍କେଟ ଗଲା ବେଳକେ ଯେନ୍ ଖରା ହେଉଛି ନାଇଁ କହୁନ। ଟୋପି ଟୁପା ଲଗେଇ, ଛତା ଧରିକିରି, ଗାମଛା ଉଢ଼ିକିରି ଯାଉଛି, ଫେର୍ ବି ଆଇଲା ଘରକେ ଝାଲ ମଇଲ ବାହାରି ପଡ଼ୁଛେ। ମୁଁ ସବୁଦିନ ନଦୀକେ ଗାଧେଇ ଯାଉଛେ। ସେ ନଦୀରେ ବି ପାଣି ଏପରି ଶୁଖି ବସୁଛେ ଦିନକ, ଦେଖୁନ୍ ଏଇଟା ଯେ ଆର୍ ଗରମ ଲାଗୁଛେ ପାଣିଟା।
ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ତତଲା କଡ଼େଇ ପାଲଟିଛି ସୁବର୍ଣ୍ଣପୁର। ଜିଲ୍ଲାର ଉଭୟ ପାର୍ଶ୍ୱରେ ରହିଛି ମହାନଦୀ ଓ ତେଲ ନଦୀ। ଖରାର ପ୍ରକୋପରେ ଏହି ନଦୀଗୁଡ଼ିକ ଶୁଖିବାକୁ ବସିଥିବା ବେଳେ ନଦୀମାନଙ୍କର ବିସ୍ତୀର୍ଣ୍ଣ ଉତ୍ତପ୍ତ ବାଲୁକା ଶଯ୍ୟା ସହରର ତାପମାତ୍ରାକୁ ବଢ଼ାଇ ଦେଉଛି। ସେପଟେ ପୌର ପରିଷଦ ପକ୍ଷରୁ କରାଯାଇଥିବା ଅମୃତ ଧାରାଗୁଡ଼ିକ ଠିକ୍ ଭାବରେ କାମ କରୁନଥିବାରୁ ପିଇବା ପାଣି ପାଇଁ ସମସ୍ୟା ଉପୁଜିଛି।
ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ସଙ୍ଗେ ସଙ୍ଗେ ଆମକୁ ମଧ୍ୟ ସ୍ୱାଭାବିକ ଭାବରେ ଯେମିତି ଲାଗିବା କଥା ସେମିତି ଲାଗୁନାହିଁ। ଆଉ ଗତ ରାତିରେ ଗରମର ପରିମାଣ ଏତେ ବୃଦ୍ଧି ପାଇଲା ଯେ ଠିକ୍ ଭାବରେ କୁଲର୍ ମଧ୍ୟ କାମ ଦେଲା ନାହିଁ, ଫ୍ୟାନ୍ ମଧ୍ୟ କାମ ଦେଲା ନାହିଁ। ରାତିରେ ଭଲ ଭାବରେ ଟିକେ ଶୋଇବା ପାଇଁ ଅତ୍ୟନ୍ତ ଡହଳ ବିକଳ ହେବାକୁ ପଡ଼ିଲା।
ସୁବର୍ଣ୍ଣପୁରର ତାପମାତ୍ରା ଗତ 2 ଦିନ ହେଲା 42ଡିଗ୍ରୀ ପାର କରୁଥିବା ବେଳେ ଆଗକୁ ତାପମାତ୍ରା ବଢ଼ିବା ଆଶଙ୍କା କରାଯାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।